ଭରତପୁର ଥାନାରେ ଲାଗୁଛି ସିସିଟିଭି। ଜୋରସୋରରେ ଏହି କାମ ଏବେ ଚାଲିଛି। ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣା ତେଜିବାରେ ଲାଗିଥିବା ବେଳେ ଏବେ ଥାନାରେ ସିସିଟିଭି ଲାଗିବ। ମେଜରଙ୍କ ବାନ୍ଧବୀଙ୍କ ପ୍ରସଙ୍ଗରେ ବିଭିନ୍ନ ମନ୍ତ୍ରୀ ମେଜରଙ୍କ ବାନ୍ଧବୀ ଓ ପରିବାର ବର୍ଗଙ୍କ ସହ ଆଲୋଚନା କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘଟଣାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ସେଥିରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଆଉ ବୈଠକ ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାନ୍ୟବର ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ତଦନ୍ତ ହେବ ବୋଲି କୁହାଯାଇଛି। ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତଦାରଖରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ସୂଚନା ମିଳିଛି। 60 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ମାନ୍ୟବର କମିଶନଙ୍କୁ ଅନୁରୋଧ କରାଯାଇଛି। ତେବେ ଭରତପୁର ଥାନାରେ ସେଦିନ ଏହି ଘଟଣା ଘଟିବା ପରେ ସମସ୍ତେ ତତ୍ପର ହୋଇଛନ୍ତି। ଭବିଷ୍ୟତରେ ଏଭଳି ଘଟଣା ନ ଘଟିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହା ସହ ସିସିଟିଭି ଏବେ ଲଗାଯାଉଛି। ସିସିଟିଭି ଲାଗିଲେ ସମସ୍ତ ରିପୋର୍ଟ ସଠିକ ଭାବେ ଆସିବ। ତେଣୁ ଆଗାମୀ ଦିନରେ ଯଦି କିଛି ଅଘଟଣ ହୁଏ, ତେବେ ସିସିଟିଭିରେ ସମସ୍ତ ତଥ୍ୟ ରହିବ। ପୋଲିସ ହୁଅନ୍ତୁ କି ଜନତା, ଯାହାର ଭୁଲ ଥିବ ତାହା କ୍ୟାମେରାରେ କଏଦ ହୋଇ ରହିଥିବ। ତେଣୁ ଭରତପୁରରେ ମେଜରଙ୍କ ବାନ୍ଧବୀ ଓ ପୋଲିସ ମଧ୍ୟରେ ହୋଇଥିବା ଘଟଣା ପରେ ସିସିଟିଭି ଲଗାଯାଉଛି। ସେପଟେ ସବୁ ଥାନାରେ ସିସିଟିଭି ଲାଗିବା ଉଚିତ। କିଛି ବି ଅସୁବିଧା ହେଲେ ସବୁ ତଥ୍ୟ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।